ଆସନ୍ତାକାଲିକୁ ରହିଛି ଅପେକ୍ଷା। ଭାରତର ଯୁଦ୍ଧ ପ୍ରସ୍ତୁତି କାଲି ଓଡ଼ିଶାରେ ଦେଖିବା କି 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ହେବାକୁ ଯାଉଛି, ସାଇରନ୍ ବାଜିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସନ୍ତାକାଲି ଯେହେତୁ ଦର୍ଶକ ବନ୍ଧୁ ସାରା ଦେଶରେ ହେବାକୁ ଯାଉଛି ମକଡ୍ରିଲ, କାଲି ଅପରାହ୍ନ 4ଟାରେ ମକଡ୍ରିଲ ପାଇଁ ପୁରା ସାଇରନ୍ ବାଜିବ। ପ୍ରତିକୂଳ ପରିସ୍ଥିତି କିମ୍ବା ଯଦି ଏୟାର ଷ୍ଟ୍ରାଇକ୍ ହେଉଛି, ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଉଛି, ଆପଣ ନିଜର ଆତ୍ମରକ୍ଷା କେମିତି କରିବେ ସେ ରଣକୌଶଳ ମକଡ୍ରିଲ ମାଧ୍ୟମରେ ଲୋକଙ୍କୁ ଅବଗତ କରାଯିବ। ଲୋକମାନେ ଜାଣିବେ ଏଭଳି ଗୋଟେ ପ୍ରତିକୂଳ ପରିସ୍ଥିତିର କେମିତି ସେମାନେ ସାମ୍ନା କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସାରା ଦେଶରେ ମକଡ୍ରିଲ ହେବାକୁ ଯାଉଛି। ଯେତେବେଳେ ପ୍ରି ମକଡ୍ରିଲ ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀରଠୁ ନେଇ ଓଡ଼ିଶା ପର୍ଯ୍ୟନ୍ତ ମକଡ୍ରିଲ ହେବାକୁ ଯାଉଛି। ସେଥିପାଇଁ ଆମ ଯବାନମାନେ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଏବଂ ରାଜସ୍ଥାନ କଥା କୁହନ୍ତୁ, ଲକ୍ଷ୍ନୌ କଥା କୁହନ୍ତୁ, ସେଠି ମଧ୍ୟ ପୁରାପୁରି ପ୍ରସ୍ତୁତି ସରିଛି। ଓଡ଼ିଶାର 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ହେବାକୁ ଯାଉଛି ମକଡ୍ରିଲ। ସେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ବାଲେଶ୍ୱର, ଭଦ୍ରକ, ପାରାଦୀପ, ଜଗତସିଂହପୁର, ଗୋପାଳପୁରରେ ମକଡ୍ରିଲ ହେବ, କୋରାପୁଟରେ ମକଡ୍ରିଲ ହେବାକୁ ଯାଉଛି, ହୀରାକୁଦ, ଭୁବନେଶ୍ୱର, ରାଉରକେଲା, ଢେଙ୍କାନାଳ ରହିଛି, ସେ ତାଳଚେର, କେନ୍ଦ୍ରାପଡ଼ା, ଏ 12ଟି ସ୍ଥାନରେ ମକଡ୍ରିଲ ହେବାକୁ ଯାଉଛି। ମକଡ୍ରିଲକୁ ତିନୋଟି ଭାଗରେ ଦର୍ଶକ ବନ୍ଧୁ ବିଭକ୍ତ କରାଯାଇଛି, କ୍ୟାଟାଗୋରୀ 1, କ୍ୟାଟାଗୋରୀ 2 ଏବଂ କ୍ୟାଟାଗୋରୀ 3। କ୍ୟାଟାଗୋରୀ 1ରେ ଆସୁଛି ତାଳଚେର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସାଇରନ୍ ଶୁଣି ଲୋକମାନେ କଂକ୍ରିଟ ଛାତ ତଳେ ଘରକୁ ଯିବେ। ତା ସହିତ ଆକ୍ରମଣ ସରିବା ପରେ ପୁଣି ଯେତେବେଳେ ସାଇରନ୍ ଯଦି କଣ୍ଟିନ୍ୟୁ ବାଜୁଛି, ଅର୍ଥାତ୍ ଯୁଦ୍ଧ ମୁଣ୍ଡ ଉପରେ ବୋଲି ଭାବିବେ। ସେଥିପାଇଁ ଲୋକମାନେ ନିଜକୁ ପ୍ରସ୍ତୁତ କରି ରଖିବେ। କାଲି ଓଡ଼ିଶାର 12 ସ୍ଥାନରେ ସାଇରନ୍ ବାଜିବ, ଅର୍ଥାତ୍ ଶତ୍ରୁପକ୍ଷ ଯଦି ବିମାନ ଆକ୍ରମଣ କରୁଛନ୍ତି କ'ଣ କରାଯିବ, ମକଡ୍ରିଲ ମାଧ୍ୟମରେ ଲୋକଙ୍କୁ ଅବଗତ କରାଯିବ। ପ୍ରାୟ 5 ମିନିଟ୍ ଧରି ବାଜିବ ସାଇରନ୍, ତାପରେ ହେବ ମକଡ୍ରିଲ। ପୁଣି ସାଇରନ୍ ବାଜିଲେ ମକଡ୍ରିଲ ସରିଲା ବୋଲି ଜଣାଇ ଦିଆଯିବ। ସାଧାରଣତଃ କଂକ୍ରିଟ ଛାତ ତଳେ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯିବ। ବସ୍ତି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେବ ବୋଲି ଅଗ୍ନିଶମ ଡିଜି କହିଛନ୍ତି। ତ ଏଥିପାଇଁ ପୁରା ପ୍ରସ୍ତୁତି ସରିଛି। ଯେମିତି ଆପଣଙ୍କୁ କହୁଥିଲି, କ୍ୟାଟାଗୋରୀ 1, କ୍ୟାଟାଗୋରୀ 2, କ୍ୟାଟାଗୋରୀ 3। କ୍ୟାଟାଗୋରୀ 1 ଅର୍ଥାତ୍ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ସହର ଭିତରେ ତାଳଚେର ଥିବାବେଳେ କ୍ୟାଟାଗୋରୀ 2ରେ ଆସୁଛି ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ ରହିଛି, ରାଉରକେଲା ମଧ୍ୟ ରହିଛି। କ୍ୟାଟାଗୋରୀ 3ରେ ରହୁଛି ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ ମଧ୍ୟ ଶେଷ ହୋଇଛି। ତ ଯେତେବେଳେ ମକଡ୍ରିଲ ଶତ୍ରୁପକ୍ଷ ଆକ୍ରମଣ କରୁଛି, ସେତେବେଳେ ଲୋକଙ୍କୁ ଅବଗତ କରାଯିବ। 4ଟାରେ ବାଜିବ ଲମ୍ବା ସାଇରନ୍, ଭୟଭୀତ ନ ହେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଆସନ୍ତାକାଲି ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ବାଜିବ ସାଇରନ୍। ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ପାଇଁ 12ଟି ସ୍ଥାନରେ ଓଡ଼ିଶାରେ ମକଡ୍ରିଲ ହେବାକୁ ଯାଉଛି। ଯୁଦ୍ଧ ସମୟରେ କ'ଣ କରିବାକୁ ପଡ଼େ ତାପରେ ମଧ୍ୟ ଆଡଭାଇଜରୀ ଆସୁଛି। ଓଡ୍ରାଫ, ଅଗ୍ନିଶମ, ଓଡ଼ିଶା ପୋଲିସ, ଅର୍ଦ୍ଧସାମରିକ ବାହିନୀର ମକଡ୍ରିଲର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଜନସାଧାରଣ ଭୟଭୀତ ହେବାର, ପ୍ୟାନିକ ହେବାର କୌଣସି କାରଣ ନାହିଁ। ଏଭଳି ପରିସ୍ଥିତିରେ ଆମକୁ ସଜାଗ ରହିବା ସହିତ ସାମ୍ନା କରିବାକୁ ପଡ଼ିବ ବୋଲି ମନ୍ତ୍ରୀ ମଧ୍ୟ ଆଜି କହିଛନ୍ତି। ତ ଇଏ ହେଉଛି ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ 6ଟି ଭିଜୁଆଲ ଦେଖାଉଛୁ। ଆସନ୍ତାକାଲି ପାଇଁ ପୁରା ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଅନନ୍ତନାଗର ଦେଖିଛନ୍ତି ସୁରକ୍ଷା ବାହିନୀ ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ସାଇରନ୍ ବାଜିବା ପରେ ମକଡ୍ରିଲ ଆରମ୍ଭ ହୋଇଯିବ। ଏବଂ ମକଡ୍ରିଲ ଶ୍ରୀନଗରରେ ଆପଣ ଦେଖୁଛନ୍ତି ପୁରା ସେଠି ମଧ୍ୟ କେମିତି ମକଡ୍ରିଲ ପାଇଁ ପୂର୍ବ ପ୍ରସ୍ତୁତି ରହିଛି। ଏବଂ ଦିଲ୍ଲୀର ଚିତ୍ର, ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯୋଧପୁର, ଫିରୋଜପୁର, ରାୟପୁରରେ ସେଠି ମଧ୍ୟ ପୁରା ମକଡ୍ରିଲ ପାଇଁ ପୁରା ପ୍ରସ୍ତୁତି। ଏବଂ ଯେମିତି ଆପଣଙ୍କୁ କହିଥିଲୁ, ସାଇରନ୍ ଶୁଭିଲେ ବିଚଳିତ ହେବେନି କି ଭୟଭୀତ ହେବେନି, 5ରୁ 10 ମିନିଟ୍ ଭିତରେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଚେଷ୍ଟା କରିବେ। ଆମ ସହିତ ସୁମନ୍ତ ଲଗାତାର ଭାବରେ ଅଛନ୍ତି ଯୋଡ଼ି ହୋଇକି। ସୁମନ୍ତ, ଆସନ୍ତାକାଲି ସାଇରନ୍ ବାଜିବ, ଅର୍ଥାତ୍ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆସନ୍ତାକାଲିକୁ ଆମେ କହିପାରିବା ଅପେକ୍ଷା ରହିଛି, ଗୋଟେ ବଡ଼ ମିଶନ ଆମେ କହିପାରିବା ଏବଂ ଲୋକମାନେ ଜାଣିବା ନିହାତି ଦରକାର ଯାହା ହେଉଛି ମକଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ କେମିତି ପୁରା ଦେଖୁଛନ୍ତି?
ଯଦି ଆମେ କହିପାରିବା ଗୋଟିଏ ବଡ଼ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆପଣ ଦେଖିଥିବେ ଅଗ୍ନିଶମ ବିଭାଗର ଯେତେବେଳେ ଏଠି ଅଫିସ୍ ରହିଛି, ତେଣୁ ତାରି ଭିତରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେତେବେଳେ ଏଠି ପ୍ରସ୍ତୁତି ଯାହା ରହିଛି ଏ ସଂକ୍ରାନ୍ତରେ ତ ସୂଚନା ଦେବା ଆମକୁ ଅଗ୍ନିଶମ ବିଭାଗରେ ଯିଏ ଅଛନ୍ତି DIG ଆଉ କିଛି ସମୟ ପରେ। କିନ୍ତୁ ଆମେ ଆପଣଙ୍କୁ ଟିକେ ବାହାରକୁ ନେବା ପାଇଁ ଚାହୁଁଛୁ।
ତାହା ହେଉଛି ଯେଉଁମାନେ ସିଭିଲ୍ ଡିଫେନ୍ସର ଟିମ୍ ରହିଥିଲା, ତେଣୁ ସେମାନେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିଥିଲେ। ଏବଂ ଏପଟେ ଯଦି ଆମେ କହିପାରିବା, ଯେଉଁମାନେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ଏପଟେ ସିଭିଲ୍ ଡିଫେନ୍ସ ଟିମ୍, ତେଣୁ ଟୋଟାଲ ଟିମ୍ ସମ୍ପୂର୍ଣ୍ଣ ଏଠି ନିୟୋଜିତ ହୋଇଛନ୍ତି। ଗୋଟେ ଯଦି ଯୁଦ୍ଧ ହୁଏ ତାହେଲେ ଆମେ କିଭଳି ଭାବରେ ନିଜକୁ ପ୍ରସ୍ତୁତି ରଖିବା, ତେଣୁ ସେ ସଂକ୍ରାନ୍ତରେ ଏଠି କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ, ସିଭିଲ୍ ଡିଫେନ୍ସ, ଜିଲ୍ଲା ପ୍ରଶାସନ, ତେଣୁ ସବୁ ଟିମ୍ ଏଠି ନିୟୋଜିତ ହୋଇଛନ୍ତି ଏବଂ ତେଣୁ ସେମାନେ ଏଠି ଟ୍ରେନ୍ କରାଇବେ। କାହିଁକି ନା ଯଦି ଆମକୁ ଗୋଟେ ବିପଦ ଆସୁଛି, ତାକୁ କିଭଳି ଭାବରେ ମୁକାବିଲା କରାଯିବ। ତେଣୁ ଭୁବନେଶ୍ୱରରେ ଯେଉଁ ସାଇରନ୍ ବାଜିବ, ତେଣୁ ସେ ସାଇରନ୍ ଯେଉଁ 4ଟା ସମୟରୁ ବାଜିବ ଭୁବନେଶ୍ୱରରେ, ତେଣୁ ସେଠି କିଭଳି ଭାବରେ ବାପୁଜୀ ନଗରରୁ ଏପଟେ ରାଜମହଲର ମଧ୍ୟରେ ତାହା ଦୋକାନ ବଜାର ବନ୍ଦ ରହିବ। ତେଣୁ ସେ ସମୟରେ ଜନସାଧାରଣ ଯେଉଁମାନେ ସାଇରନ୍ ବାଜିବା ମାତ୍ରେ ତେଣୁ ସେମାନେ କିଭଳି ଆଲର୍ଟ ରହିବେ, ଅର୍ଥାତ୍ ଗୋଟିଏ ସୁରକ୍ଷିତ ସ୍ଥାନକୁ ଯିବେ, ଆରାମସେ ରହିବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଟ୍ରେନ୍ କରାଯାଉଥିଲା ସିଭିଲ୍ ଡିଫେନ୍ସ ଟିମ୍ ପକ୍ଷରୁ ଯେ କିଭଳି ଭାବରେ ଯଦି ଗୋଳା ବାରୁଦ ପଡ଼େ, ସାଇରନ୍ ବାଜେ, କିଛି ଗୋଟେ ଅଘଟଣ ହୁଏ, ଆମର ବଡ଼ି ଲାଙ୍ଗୁଏଜ୍ କ'ଣ ରହିବ ଏବଂ କିଭଳି ଭାବରେ ତା'ର ଗୋଟେ ସାମ୍ନା କରିବା, ସୁରକ୍ଷିତ ସ୍ଥାନକୁ ଯିବା, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ଆପଣ କିଛି ସମୟ ପୂର୍ବରୁ ଏ ସଂକ୍ରାନ୍ତରେ ଭିଡ଼ିଓ ଫୁଟେଜ୍ ମାଧ୍ୟମରେ ଦେଖୁଥିଲେ ଏବଂ ତା ସାଙ୍ଗରେ ମଧ୍ୟ ଫାୟାର ଡିପାର୍ଟମେଣ୍ଟର ଡିଆଇଜି ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଉଥିଲେ। ତେଣୁ ଆମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯେହେତୁ ଆସନ୍ତାକାଲି ପାଇଁ ଗୋଟିଏ ବଡ଼ ପ୍ରସ୍ତୁତି କରୁଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଏପଟେ ଫାୟାର
ସୁମନ୍ତ, ଆପଣ ଲଗାତାର ଭାବରେ ଗ୍ରାଉଣ୍ଡରେ ଦେଖୁଛନ୍ତି ପୁରା କେମିତି ପ୍ରସ୍ତୁତି କରାଯାଇଛି। ବିସ୍ତୃତ ଭାବରେ ଦର୍ଶକମାନଙ୍କୁ ଟିକେ ସୂଚନା ଦିଅନ୍ତୁ, ଏ ମକଡ୍ରିଲରେ କ'ଣ କ'ଣ ସାମିଲ ହେବ, ନାଗରିକ ଆସନ୍ତାକାଲି ଏହାକୁ ନେଇ କ'ଣ ଆଶା ରଖିବେ?
ମକଡ୍ରିଲ୍ ଆମେ ଦୁଇଟି କଥା ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଗୋଟିଏ ମାନୁଆଲ୍ ମକଡ୍ରିଲ୍, ଗୋଟିଏ ଇଲେକ୍ଟ୍ରିକ୍ ମକଡ୍ରିଲ୍। କ୍ଷମା କରିବେ, ଯଦି ଆମେ କହିପାରିବା ଗୋଟେ ଇଲେକ୍ଟ୍ରିକ୍ ସାଇରନ୍, ଗୋଟେ ମାନୁଆଲ୍ ସାଇରନ୍। ତେଣୁ ଏପଟେ ଯଦି ଆମେ କହିପାରିବା ମକଡ୍ରିଲ୍ ସମୟରେ, ଅର୍ଥାତ୍ ଯେତେବେଳେ ସାଇରନ୍ର ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି, ତେଣୁ ସାଇରନ୍ ଯେଉଁ ବାଜିବ, ଯେଉଁ ସମୟଟି ରହିଛି 4ଟାରୁ 4:30 ସମୟ, ତେଣୁ ସାଇରନ୍ ଯେଉଁ ବାଜିବ, ସାଇରନ୍ ବାଜିବା ମାତ୍ରେ କିଭଳି ଭାବରେ ଯେଉଁମାନେ ଅଛନ୍ତି ବାହାରେ ବୁଲୁଛନ୍ତି, ତେଣୁ ସେମାନେ କିଭଳି ସୁରକ୍ଷିତ ସ୍ଥାନକୁ ଯିବେ, ସୁରକ୍ଷିତ ସ୍ଥାନ ରହିବେ, ଛାତ ତଳେ, ବଙ୍କର ତଳେ ଏବଂ ନିରାପଦ ଆଶ୍ରୟସ୍ଥଳରେ। ତେଣୁ ସେଠି ଜନସାଧାରଣ ସୁରକ୍ଷିତ ସ୍ଥାନକୁ ଯିବେ ଏବଂ ସେଠି କାହାର କ'ଣ ରୋଲ୍ ରହିବ ଆପଣ ଜାଣିଛନ୍ତି। ଯେଉଁମାନେ ସେନାରେ ନିୟୋଜିତ ଅଛନ୍ତି, ପୋଲିସରେ ନିୟୋଜିତ ଅଛନ୍ତି, ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ, କର୍ମଚାରୀମାନେ ଅଛନ୍ତି, ତେଣୁ ସେମାନଙ୍କର ମେଜର ରୋଲ୍ ହେଉଛି ଯେ ଜନସାଧାରଣମାନଙ୍କୁ ଅବଗତ କରାଇବେ ଏବଂ ସୁରକ୍ଷିତ ସ୍ଥାନକୁ ନେବେ, ଲୋକମାନେ ଯିବେ। ଯଦି ଯୁଦ୍ଧ ହେଇଯାଏ ବା କୌଣସି ଜାଗାରେ ଗୋଳା ବାରୁଦ ପଡ଼େ, କୌଣସି ଜାଗାରେ ଅଘଟଣ ଘଟେ, ତାହେଲେ ତା ପରବର୍ତ୍ତୀ ସମୟଟି କ'ଣ, ଯେଉଁ ଲଙ୍ଗ୍ ସାଇରନ୍ କଥା କୁହାଯାଉଛି, ତେଣୁ ସେ ଲଙ୍ଗ୍ ସାଇରନ୍ ପରେ ପରେ ତେଣୁ ସେମାନେ ତାଙ୍କୁ ଇଭାକୁଏଟ୍ କରିବେ, ଅର୍ଥାତ୍ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବେ, ମେଡ଼ିକାଲ ନେବେ କିମ୍ବା କୌଣସି ସେବା ଯୋଗାଇବେ। ସେଥିରେ ମଧ୍ୟ ଯଦି ଆମେ କହିପାରିବା ସେନାର ଏପଟେ ଅନ୍ୟ ଅଧିକାରୀମାନଙ୍କର ଗୋଟେ ମେଜର ରୋଲ୍ ରହିଛି, ତାକୁ ମଧ୍ୟ ନିର୍ବାହ କରାଯିବ। ଆପଣ ଯେଉଁ ସରଞ୍ଜାମ କଥା କହୁଛନ୍ତି, ସରଞ୍ଜାମ ରହୁଛି ସାଇରନ୍ ଯେଉଁ ରହିଛି, ସାଇରନ୍ ବାଜିବା ମାତ୍ରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଅବଗତ ହୋଇପାରିବା ଯେ କିଭଳି ଭାବରେ ଗୋଟିଏ ମୁକାବିଲା ମୁଡ଼କୁ ଆମେ ଯାଉଛେ। ସୁରକ୍ଷିତ ସ୍ଥାନକୁ ଯିବା, ସୁରକ୍ଷିତ ରହିବା ଏବଂ ମୁକାବିଲା କରିବା ବା ସାମ୍ନା କରିବା, ଏ ମଧ୍ୟ ଗୋଟେ ମେଜର ରୋଲ୍ ରହିଛି। ଏଥିରେ କେବଳ ଅଗ୍ନିଶମ ବିଭାଗର ଅଧିକାରୀ ନୁହନ୍ତି, ପୋଲିସ ନୁହନ୍ତି, ସେନା ନୁହନ୍ତି, ଏଥିରେ ଜନସାଧାରଣଙ୍କର ଗୋଟେ ମେଜର ରୋଲ୍ ରହିଛି। ଅର୍ଥାତ୍ ସିଭିଲ୍ ଡିଫେନ୍ସ କଥା ହେଉ କିମ୍ବା ଏପଟେ ଛାତ୍ର ଯୁବକଙ୍କ କଥା ହେଉ, ତେଣୁ ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ ଭାବନାରେ ଆସିବେ, ସାମିଲ ହେବେ ଏବଂ ବିଶେଷ କରିକି ତାଙ୍କର ମଧ୍ୟ ଗୋଟେ ମେଜର ରୋଲ୍ ରହିଛି। ତେଣୁ ସେ ସଂକ୍ରାନ୍ତରେ ଯାହା ନିଜେ ଉମାଶଙ୍କର ଦାସ ମଧ୍ୟ ସୂଚନା ଦେଉଥିଲେ, ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖୁଥିଲେ ଏବଂ ଭିଡ଼ିଓ ଫୁଟେଜ୍ ମାଧ୍ୟମରେ ମଧ୍ୟ ଯେଉଁମାନେ ସିଭିଲ୍ ଡିଫେନ୍ସ ଟିମ୍ର ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀମାନେ, ତେଣୁ ସେମାନେ ମଧ୍ୟ ଟ୍ରେନ୍ କରାଉଥିଲେ। ତେଣୁ ବଡ଼ କଥା ହେଉଛି ଆସନ୍ତାକାଲିର ଯେଉଁ ମକଡ୍ରିଲ୍ ରହିଛି, ତେଣୁ ସେଇ ମକଡ୍ରିଲ୍ରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ ଚିତ୍ର ଦେଖିପାରିବେ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ପୂର୍ବ ପ୍ରସ୍ତୁତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି।
ପରେ ପ୍ରଥମ ଥର ଭାରତୀୟ ସୁରକ୍ଷା ବାହିନୀ ମକଡ୍ରିଲ୍ କରିବାକୁ ଆସନ୍ତାକାଲି ଯାଉଛି। ସାରା ବିଶ୍ୱ ଦେଖୁଛି, ଭାରତର ଶକ୍ତି ଦେଖିବ 54 ବର୍ଷ ପରେ ସାରା ବିଶ୍ୱ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ମକଡ୍ରିଲ୍ 1999 କାର୍ଗିଲ ଯୁଦ୍ଧ ବେଳେ ଏଭଳି ସାମରିକ ଅଭ୍ୟାସ କରାଯାଇନଥିଲା, ଯାହା ଆସନ୍ତାକାଲି ହେବାକୁ ଯାଉଛି। ଯେଉଁମାନେ 1971 ଭାରତୀୟ ସେନା ତରଫରୁ ଯେଉଁ ମକଡ୍ରିଲ୍ ଦେଖିଥିବା ଲୋକମାନେ କହୁଛନ୍ତି କି ସେମାନେ ନିଜ ନିଜ ଘରକୁ କାଚକୁ କାଗଜ ସହାୟତାରେ ଢାଙ୍କିବାକୁ ପଡ଼ିଥିଲା। କିଛି ଏକ୍ସପର୍ଟ କହୁଛନ୍ତି ଭାରତ ସରକାର ମକଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦେବା ପରେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଆଶଙ୍କା ସୁନିଶ୍ଚିତ ହେବାରେ ଲାଗିଛି। ଇଏ ଯେଉଁ ମକଡ୍ରିଲ୍ କିଛି ସମୟ ପୂର୍ବରୁ ସୁମନ୍ତ ଆପଣ ଦେଖାଉଥିଲେ କି ଯେଉଁ ମାନୁଆଲ ରହିଛି, ଇଲେକ୍ଟ୍ରୋନିକ୍ସ ରହିଛି, ଯଦି ଲଙ୍ଗ ଗୋଟେ ଦୀର୍ଘ ସମୟ ଧରି ସାଇରନ୍ ବାଜୁଛି ତାହେଲେ ଯୁଦ୍ଧ ଉପରେ ଆସନ୍ନ ବୋଲି କୁହାଯାଇପାରିବ। ଏବଂ ଇଏ ଯେଉଁ ସାଇରନ୍ର ଶବ୍ଦ ସାଧାରଣତଃ ଆମ୍ବୁଲାନ୍ସ ଶବ୍ଦ ଅନ୍ୟ ଶବ୍ଦଠାରୁ ଭିନ୍ନ ମଧ୍ୟ।
ତେବେ ଏ ସଂକ୍ରାନ୍ତରେ ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି, ଆପଣ ତ ସମ୍ପୂର୍ଣ୍ଣ